ଆସନ୍ତାକାଲି ଭାରତ ସାଉଥ ଆଫ୍ରିକା ମଧ୍ୟରେ ସେଞ୍ଚୁରିଆନରେ ଖେଳାଯିବ ପ୍ରଥମ ଟେଷ୍ଟ। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ବିଶେଷ କରି କୋହଲିଙ୍କ ରଣନୀତି ଉପରେ ନଜର ରହିଛି। ରୋହିତ ଶର୍ମା ଟିମ୍ରେ ନଥିବାରୁ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ନଜର ରହିଛି। ପ୍ରଥମ ଟେଷ୍ଟରେ ଦଳରେ 5 ବୋଲର ସ୍ଥାନ ପାଇପାରନ୍ତି। ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ହେଲେ 20 ୱିକେଟ୍ ନେବାକୁ ପଡ଼ିବ। ଏଥିପାଇଁ ବୋଲରଙ୍କ ଉପରେ ବଡ଼ ଚାପ ରହିବ। ଇଶାନ୍ତ ଶର୍ମାଙ୍କ ସ୍ଥାନରେ ଶାର୍ଦୁଲ ଠାକୁର ଖେଳିବା ସମ୍ଭାବନା ଅଧିକ। ଚୂଡ଼ାନ୍ତ ଏକାଦଶରେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି ଏବଂ ରିଷଭ ପନ୍ତ ଚୟନ ସୁନିଶ୍ଚିତ। ଖରାପ ଫର୍ମରେ ଥିବା ଅଜିଙ୍କ୍ୟ ରାହାଣେ ସଂଘର୍ଷ କରୁଛନ୍ତି। ତାଙ୍କ ସ୍ଥାନରେ ଶ୍ରେୟସ ଆୟର ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦେଖିବାକୁ ରହିଲା ପ୍ରଥମ ଟେଷ୍ଟରେ କାହାକୁ ମିଳୁଛି ସୁଯୋଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ରହୁଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ'ଣ ରହିବ ଟିମ୍ ଇଣ୍ଡିଆର ରଣନୀତି? ଯଦି ଆମେ କହିବା ବୋଲିଂ ଏବଂ ବ୍ୟାଟିଂ କଥା ଯଦି କହିବା, ୟାର ଲାଇନ୍ ଅଫ୍ କ'ଣ ରହିବ?
ନ୍ୟାଚୁରାଲି ଯୋଉଟା ଆପଣ କହିଲେ ଯେ ପାଞ୍ଚଟି ବୋଲର ନେଇକି ଖେଳିବା ଉଚିତ ଏବଂ ସାଉଥ ଆଫ୍ରିକାର ଯୋଉ ୱିକେଟ କଣ୍ଡିସନ ଥାଏ ଏବଂ ପିଚର ଯାହା କଣ୍ଡିସନ ଅଛି, ସେଥିରେ ପେସ୍ ବୋଲର ମାନଙ୍କର ବହୁତ ମାନେ ଦବଦବା ରହିବାର ସମ୍ଭାବନା ଅଛି। ଆଉ ଦ୍ୱିତୀୟ ଜିନିଷ ହଉଛି ଯୋଉ ବୋଲର ମାନେ ଯାଇଛନ୍ତି, ସେ ବୁମରା, ଇଶାନ୍ତ ଶର୍ମା, ସାମି, ସିରାଜ, ଏଇ ଯୋଉ ବୋଲିଂ ଲାଇନ ଅପ୍ ଅଛି, ମୁଁ ଭାବୁଛି ବୋଲିଂ ଲାଇନ ଅପ୍ ବହୁତ ଏକ୍ସପିରିଏନ୍ସ ହେଇଗଲାଣି ଏବଂ ବିରାଟ କୋହଲି ଆଶା କରୁଥିବେ ଯେ ଏଇ ପାଞ୍ଚ ଜଣ ବୋଲରକୁ ନେଇକି ଯଦି ଖେଳୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସାଉଥ ଆଫ୍ରିକା ଦଳକୁ ଗୋଟେ ପ୍ରେସର ରହିବ, କାହିଁକି ନା ତାଙ୍କର ବି ଦଳରେ ନୂଆ କ୍ୟାପ୍ଟେନ ଆସିଛନ୍ତି ଏବଂ ଦଳ ବି 6 ମାସ ହେଲା ଗୋଟେ ଟେଷ୍ଟ ମ୍ୟାଚ କିଛି ଖେଳି ନଥିଲେ।
ଶୁଭୁନି।
ତ ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସିରିଜ ରହିବ। ଯଦିଓ ତିନିଟିକିଆ ସିରିଜ ରହୁଛି, କିନ୍ତୁ ପ୍ରଥମ ଟେଷ୍ଟରୁ ହିଁ ଦୁଇଟି ଯାକ ଦଳ ଚେଷ୍ଟା କରିବେ କେମିତି ଟେଷ୍ଟ ମ୍ୟାଚ ଜିତିବା ପାଇଁ।
ଆଜ୍ଞା ଶ୍ରୀ ଶତପଥୀ, ଯଦି ଆମେ କହିବା ପ୍ଲେଇଂ 11 ଉପରେ ତ ସମସ୍ତଙ୍କ ନଜର ରହିବ ଏବଂ ଯଦିଓ ଖରାପ ଫର୍ମରେ ଅଛନ୍ତି ଅଜିଙ୍କ୍ୟ ରାହାଣେ, ତେବେ ଶ୍ରେୟସ ଆୟର ନା ରାହାଣେ, କାହାକୁ ମିଳିବ ସ୍ଥାନ, ୟା ଉପରେ ବି ନଜର ରହୁଛି।
ଦେଖନ୍ତୁ, ଯଦି ପାଞ୍ଚଟା ବୋଲର ଏବଂ ଅଶ୍ୱିନକୁ ନଉଛନ୍ତି, ତାହେଲେ ଛଅ ଜଣ ହେଇଯାଉଛନ୍ତି ଏବଂ ଆପଣଙ୍କର ଉପରେ ଟପ୍ ଅର୍ଡର ପାଞ୍ଚ ଜଣ ଯଦି ଦେଖିବେ, ତାହେଲେ ବ୍ୟାଟ୍ସମ୍ୟାନକୁ ନେବେ, ତାହେଲେ ଅଜିଙ୍କ୍ୟ ରାହାଣେଙ୍କର ସ୍ଥାନ ନ ଆସିବାର ଚାନ୍ସେସ୍ ବହୁତ ଅଛି। ଏବଂ ଯେହେତୁ ରାହାଣେ ଏବଂ ପୂଜାରା ଦି ଜଣ ଯାକ ଟିମ୍ ମାନେ ପ୍ରଦର୍ଶନ ଫର୍ମ ଏତେ ଭଲ ନାହିଁ, ତ ଆଶା କରୁଛି ଯେ ଶ୍ରେୟସ ଆୟରଙ୍କର ସ୍ଥାନ ବଜାୟ ରହିବ। କିନ୍ତୁ ମୂଳ ଦୁଆ ପକେଇବା ଦରକାର, ଓପନର ଦି ଜଣଙ୍କର ଭଲ ପ୍ରଦର୍ଶନ କରିବା ଦରକାର ଏବଂ ଦ୍ୱିତୀୟ ଜିନିଷ ହଉଛି ବୋଲର ଟସ୍ ବି ଗୋଟେ ଭାଇଟାଲ ଫ୍ୟାକ୍ଟର ରହିବ ଯେ ୱିକେଟ ସାଉଥ ଆଫ୍ରିକାର ଯୋଉ ଭଳିଆ ପିଚର କଣ୍ଡିସନ, ପ୍ରଥମେ ଯିଏ ବି ବ୍ୟାଟିଂ କରିବେ ତାଙ୍କର ଟିକେ ମାନେ ଏତେଟା ଇମ୍ପୋର୍ଟାନ୍ସ ରହିବନି। ଯଦି ବୋଲିଂ ଟା ପଡୁଛି ବି, ବୋଲର ମାନଙ୍କର ଟିକେ ଦବଦବା ରହିବ, କାହିଁକିନା ୱିକେଟ ନୂଆ ରହିଥିବ। ତ ସେଇଥିଲାଗି ବୋଲର ମାନଙ୍କ ଉପରେ ପୁରା ଡିପେଣ୍ଡ କରୁଛି ଏବଂ ଅଜିଙ୍କ୍ୟ ରାହାଣେଙ୍କର ପ୍ଲେଇଂ 11ରେ ସ୍ଥାନ ପାଇବା କଷ୍ଟକର ଲାଗୁଛି।
ଆଜ୍ଞା ଶ୍ରୀ ଶତପଥୀ, ଯଦି ଆପଣ ଦେଖିବେ, ବହୁତ ଦିନ ହେଲାଣି କ୍ୟାପ୍ଟେନ୍ କୋହଲିଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଦେଖିନାହାନ୍ତି ତାଙ୍କ ଫ୍ୟାନ୍ସ ମାନେ। ଏଇଥିରେ ଆଶା ନିହାତି ଭାବରେ ତାଙ୍କ ଉପରେ ଟିକେ ଅଧିକ ରହୁଛି।
ନ୍ୟାଚୁରାଲି କୋହଲିଙ୍କ ଭଳିଆ ଦିଗ୍ଗଜ ବ୍ୟାଟ୍ସମ୍ୟାନଙ୍କଠୁ ଆମେ ତ ମାନେ ପ୍ରତିଟି ଇନିଂସ ଭଲ ଇନିଂସ ଆଶା କରିବା। କିନ୍ତୁ ତାଙ୍କର ଯୋଉ ରିସେଣ୍ଟ ପାଷ୍ଟ ଯୋଉ ଭଳିଆ ପ୍ରଦର୍ଶନ ରହିଛି ଏବଂ ୱାର୍ଲଡ କପରେ ବି ଯୋଉ ଭଳିଆ ପ୍ରଦର୍ଶନ ରହିଛି କିମ୍ବା ଓଭରଅଲ ଯଦି ଦେଖିବେ ବିଗତ ସିରିଜରେ ବି ଗୋଟେ ଆଖି ଦୃଷ୍ଟିଆ ପ୍ରଦର୍ଶନ ଲାଗୁନି ଏବଂ ତାଙ୍କର ଯୋଉ ଭଳିଆ ମାନେ ଏବେ ଯୋଉ ଲାଷ୍ଟ 2-3 ମାସ ଭିତରେ ସେ ସିଲେକ୍ଟରଙ୍କୁ ନେଇକି କିମ୍ବା ବିସିସିଆଇକୁ ନେଇକି ଯୋଉ ବି ମତଭେଦ ଗୋଟେ ଥିଲା, ସେଇଥିରେ ବି ଗୋଟେ ତାଙ୍କର ଖେଳର ଫୋକସରୁ ଟିକେ ହଟିଲା ଭଳିଆ ଲାଗୁଥିଲା। କିନ୍ତୁ ମୋର ବିଶ୍ୱାସ ଅଛି ଯେ କୋହଲି ଏଇ ସିରିଜରେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ତାଙ୍କୁ ସାଉଥ ଆଫ୍ରିକା ୱିକେଟ ବି ଭଲ ସୁହାଇଲା ଭଳି ମନେ ହଉଛି।
ଶ୍ରୀ ଶତପଥୀ, ଆମେ ଯଦି କହିବା ଆମର ବୋଲିଂ କମ୍ବିନେସନ କିପରି ହେବା ଦରକାର, କାହିଁକି ନା ବୋଲରଙ୍କ ଉପରେ ବଡ଼ ଚାପ ବି ରହିବ ବୋଲି କୁହାଯାଉଛି।
ନ୍ୟାଚୁରାଲି ଆପଣ ଯେତେବେଳେ ପାଞ୍ଚଟା ପେସ୍ ବୋଲର ନେଇକି ଖେଳିବେ କିମ୍ବା ଫାଷ୍ଟ ବୋଲର 4-1 କିମ୍ବା 5-1 ଏମିତି କରି ଖେଳିବେ, ତାହେଲେ ବୋଲିଂ କମ୍ବିନେସନ ତ ବୁମରା, ଇଶାନ୍ତ ଶର୍ମା ଏବଂ ସିରାଜ, ସାମି ଏବଂ ନିଜେ ଅଶ୍ୱିନ, ଏଇ ଯୋଉ କମ୍ବିନେସନ ରହୁଛି, ଏଇଟା ତ ମତେ ଲାଗୁଛି ବେଷ୍ଟ କମ୍ବିନେସନ। ଏବଂ ଏଇଥିରେ ଆଣ୍ଡ ଉମେଶ ଯାଦବ ବି ଅଛନ୍ତି। ତ ସବୁଆଡୁ ଯଦି ଦେଖିବେ, ତାହେଲେ ପେସ୍ ବୋଲରଙ୍କର ହିଁ ଦବଦବା ରହିବ ଏବଂ ସାଉଥ ଆଫ୍ରିକା ଦଳରେ ବି ନର୍ଜେ ହୁଅନ୍ତୁ, ନିଜେ କ୍ୟାପ୍ଟେନ ବି ହୁଅନ୍ତୁ, ଏମାନଙ୍କର ଯୋଉ ଇନଭଲଭମେଣ୍ଟ ରହିବ, ସେଇଟା ୱିକେଟ ଉପରେ ଡିପେଣ୍ଡ କରୁଛି ବେସିକାଲି। ଆଉ ପେସ୍ ବୋଲର ମାନଙ୍କର ହିଁ, ଦୁଇଟି ଯାକ ଦଳର ଫାଷ୍ଟ ବୋଲରଙ୍କର ହିଁ ଦବଦବା ରହିବାର ବହୁତ ସଂକେତ ରହୁଛି।
ଆଜ୍ଞା, ଶ୍ରୀ ଶତପଥୀ, ଆପଣ ଆପଣଙ୍କ ଅଭିଜ୍ଞତାରେ ବର୍ତ୍ତମାନ କ'ଣ ଆକଳନ କରିବେ? ବର୍ତ୍ତମାନ ପରିସ୍ଥିତିରେ ଭାରତ ଗୋଟେ ସନ୍ତୁଳିତ ଦଳ ଭାବରେ ସାଉଥ ଆଫ୍ରିକାରେ ଖେଳିପାରିବ, ବର୍ତ୍ତମାନ ଯାହା କଣ୍ଡିସନ ରହୁଛି?
ନ୍ୟାଚୁରାଲି ଭାରତୀୟ ଦଳ ଏବେ ଗୋଟେ ଟୋଟାଲ ନୂଆ ଦଳ ଏବଂ ଭଲ ଏକ୍ସପିରିଏନ୍ସ ଏବଂ ନୂଆ ପିଲାଙ୍କ କମ୍ବିନେସନରେ ଦଳ ଅଛି ଏବଂ ଯୋଉ ଭଳିଆ ବ୍ୟାଟ୍ସମ୍ୟାନ ଅଛନ୍ତି, ବ୍ୟାଟିଂ ଲାଇନ୍ ଅପ୍ ଯାହା ବି ଅଛି, ମୁଁ ଆଶା କରିବି ଯେ ଭାରତୀୟ ଦଳ ସାଉଥ ଆଫ୍ରିକା ୱିକେଟରେ ଭଲ ପ୍ରଦର୍ଶନ କରିବ, କାହିଁକିନା ଏବେ ୱିକେଟର କଣ୍ଡିସନ ଏବଂ ସାଉଥ ଆଫ୍ରିକା ସବୁବେଳେ ବ୍ୟାଟ୍ସମ୍ୟାନ ମାନଙ୍କୁ ଟିକେ ଫେଭର କଲା ଭଳି ୱିକେଟ ଥାଏ। ତ ମୋର ଆଶା ଯେ ଆମର ପ୍ରାୟତଃ ସବୁ ବ୍ୟାଟ୍ସମ୍ୟାନ ବହୁତ ସକ୍ସେସ ପାଇବାର ବହୁତ ସମ୍ଭାବନା ଅଛି।
ଆଜ୍ଞା, ଯଦି ଓପନିଂ କଥା କହିବା, ରାହୁଲଙ୍କ ସହ ମୟଙ୍କ ଅଗ୍ରୱାଲ ଓପନ କରିବେ ନା ଡେବ୍ୟୁଟାଣ୍ଟ ପ୍ରିୟଙ୍କ ପାଞ୍ଚଲକୁ ମୌକା ମିଳିପାରେ? ୟା ଉପରେ ବି ଗୋଟେ ପ୍ରକାର ନଜର ରହୁଛି, ଶ୍ରୀ ଶତପଥୀ, କହିପାରିବା?
ନାଇଁ, ଅନଡାଉଟେଡଲି ରାହୁଲଙ୍କ ସାଙ୍ଗରେ ମୟଙ୍କ ଅଗ୍ରୱାଲ ହିଁ ଓପନ କରିବେ ଏବଂ ସେଇ କମ୍ବିନେସନଟା ଅଲରେଡି ଭଲ କମ୍ବିନେସନ ହେଇ ଆସିଲାଣି ଏବଂ ସେଇ ପାର୍ଟନରସିପଟା ମୁଁ ଭାବୁଛି ଆଗାମୀ ଦିନରେ ବି ବହୁତ ସକ୍ସେସଫୁଲ ହବାର ବହୁତ ଚାନ୍ସେସ୍ ଅଛି। ତ ମୟଙ୍କ ଅଗ୍ରୱାଲଙ୍କ ସାଙ୍ଗରେ ରାହୁଲଙ୍କର କମ୍ବିନେସନ ହିଁ ରହିବ ଯୋଡି।
ଯେମିତିକି ଶ୍ରୀ ଶତପଥୀ, ଆମେ ଟିକେ ଆଗରୁ ଯେମିତି ଆପଣ କହୁଥିଲେ, ବୋଲିଂ ଲାଇନ୍ ଅଫ୍ କଥା ଯେମିତି କହୁଥିଲେ ଏବଂ ବୋଲରଙ୍କ ଉପରେ ଟିକେ ଚାପ ରହିବ ବୋଲି ବି ଯେମିତିକି କୁହାଯାଉଛି ଏବଂ ଇଶାନ୍ତ ଶର୍ମାଙ୍କ ସ୍ଥାନରେ ଶାର୍ଦୁଲ ଠାକୁର ଖେଳିବା ସମ୍ଭାବନା ଟିକେ ଅଧିକ ରହୁଛି, ଯାହା ବର୍ତ୍ତମାନ ସୂଚନା ରହୁଛି।
ଦେଖନ୍ତୁ, ଇଶାନ୍ତ ଶର୍ମାଙ୍କର ଏଇଟା କହିବାକୁ ଗଲେ ଗୋଟେ ଶେଷ ସିରିଜ ଭଳି, ଡୁ ଅର୍ ଡାଏ ଟାଇପର, କାହିଁକି ନା ଯଦି ପ୍ରଦର୍ଶନ ନ କରୁଛନ୍ତି ତାହେଲେ ତାଙ୍କର ଏଇଟା ଅନ୍ତିମ ସିରିଜ ହବ। ମୁଁ ଭାବୁଛି ଇଶାନ୍ତ ଶର୍ମାକୁ ବି ମୌକା ମିଳିପାରେ ଏବଂ ଶାର୍ଦୁଲ ଠାକୁର ଯେହେତୁ ବ୍ୟାଟିଂ ଟିକେ ତାଙ୍କର ଅଛି ଏବଂ ଅଲରାଉଣ୍ଡର ହିସାବରେ ପରିଗଣିତ ହଉଛନ୍ତି, ତ ମୋର ଆଶା ଯେ ଇଶାନ୍ତ ଶର୍ମାଙ୍କୁ ମୌକା ଦେବେ, କିନ୍ତୁ ଶାର୍ଦୁଲ ଠାକୁରଙ୍କର ବି ଡିସ୍କସନ କରିପାରନ୍ତି। କିନ୍ତୁ ସେଇଟା ପିଚ୍ ର କଣ୍ଡିସନ ଦେଖିଲା ପରେ କୋଚ, କ୍ୟାପ୍ଟେନ ଏମାନେ ଡିସାଇଡ କରିପାରନ୍ତି ଏବଂ ସେଇଟାକୁ ଧରିକି ୱିକେଟକୁ ନେଇକି ପ୍ଲେଇଂ 11 ବନେଇ ପାରନ୍ତି।
ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫୋନ୍ ଲାଇନରେ ଥିଲେ ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ, ଆମ ସହିତ ବିସ୍ତୃତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।